ବର୍ତ୍ତମାନ ଆମେ ପୁରୀ ବାହାରିଲୁ, ଲାଗିଲା ଡୋରି, ଚାଲିଲୁ ପୁରୀ।
ଜୟ ଜଗନ୍ନାଥ ସାଙ୍ଗମାନେ। ବର୍ତ୍ତମାନ ଆମେ ପୁରୀ ଜଗନ୍ନାଥ ଆମର ଡୋରି ଲାଗିଛି ଭଗବାନଙ୍କର। ବର୍ତ୍ତମାନ ସମସ୍ତେ ବାହାରିଲୁ। ଆମର 2ଟାରେ ଟ୍ରେନ୍ ଅଛି। ବର୍ତ୍ତମାନ ଆମେ ଘରୁ ବାହାରିଲୁ, ରାତି ପ୍ରାୟ 10ଟା ହେଇଗଲାଣି। ଷ୍ଟେସନ ପାଖକୁ ବାଇକ୍ରେ ଦେଖିପାରୁଥିବେ, ହେଲମେଟ୍ ଧରିକି ଯିବେ। ଚେକିଂ ବି ଜୋରଦାର ଚାଲିଛି। ଚାଲନ୍ତୁ, ରାସ୍ତାରେ କ'ଣ କ'ଣ ଦେଖିବା, ମା ହିଙ୍ଗୁଳା ମନ୍ଦିର ଦର୍ଶନ କରିବା, ତାପରେ ଏଠୁ ଅନୁଗୁଳ ଷ୍ଟେସନ ଡାଇରେକ୍ଟ ଯିବା। ଚାଲନ୍ତୁ।
ହଉ, ଲାଗିଲା ଡୋରି, ଚାଲିଲୁ। ଜୟ ଜଗନ୍ନାଥ। ତା ସାଙ୍ଗରେ ମୁଁ ବି ଆଜି ଅଛି।
ଜୟ ମା ହିଙ୍ଗୁଳା ସାଙ୍ଗମାନେ। ବର୍ତ୍ତମାନ ଆମେ ମା ହିଙ୍ଗୁଳାଙ୍କ ଆଶୀର୍ବାଦ ନେଇ ବର୍ତ୍ତମାନ ପୁରୀକି ପ୍ରସ୍ଥାନ କରାଯିବ। ଚାଲନ୍ତୁ, ଦେଖିପାରୁଥିବେ ରାତ୍ରି ତ ବହୁତ ହେଇଗଲାଣି। ଆମେ ପିଣ୍ଟୁ ବାବୁ କ'ଣ କହିବାକୁ ଚାହିଁବେ?
ଭାଇରେ, ଲାଗିଛି ଡୋରି, ଚାଲିଲୁ ପୁରୀ।
ଜୟ ଜଗନ୍ନାଥ।
କାଳିଆ ରାଇଜେ କରିଛୁ ଘର, ଲାଗିଛି ଡୋରି, ଶ୍ରୀକ୍ଷେତ୍ର ପୁରୀ। ଜୟ ଜଗନ୍ନାଥ।
ବର୍ତ୍ତମାନ ଆମେ ଏଠି କରଟେଇ ଠାକୁର ପାଖରେ ପହଞ୍ଚିଗଲୁ ମୁଣ୍ଡିଆ ମାରିବା ପାଇଁ। ଭାଇ, ବର୍ତ୍ତମାନ ଆମେ ପହଞ୍ଚିଗଲୁ ଷ୍ଟେସନ। ବର୍ତ୍ତମାନ ଆମେ ଗାଡ଼ି ରଖିବା ପାଇଁ ଯାଉଛୁ ଏଠି। ବର୍ତ୍ତମାନ ଏଇଟା ହେଉଛି ଆମ ଅନୁଗୁଳ ଷ୍ଟେସନ। ଅନୁଗୁଳର ଏଇଠି ସବୁ ଗାଡ଼ି ଆମର ଷ୍ଟେସନ ପାଖରେ ସବୁ ପାର୍କିଂ ହୁଏ।
ହ୍ୟାଲୋ ଗାଇସ୍, ବର୍ତ୍ତମାନ ଦେଖିପାରୁଥିବେ ଆମେ ବର୍ତ୍ତମାନ ବାଇକ୍ ଷ୍ଟାଣ୍ଡ ରଖିକି ବର୍ତ୍ତମାନ ଷ୍ଟେସନ ପାଖାପାଖି ପହଞ୍ଚି ଗଲୁଣି। ବର୍ତ୍ତମାନ ଦେଖିପାରୁଥିବେ ଆମ ହିରୋ ମାନେ ପୁରା ରେଡି। ଆମର 2ଟା ଟ୍ରେନ୍ ଅଛି। ବର୍ତ୍ତମାନ ଟାଇମ୍ 10:30, 11ଟା ଟାଇମ୍ ବାଜିଛି। ବର୍ତ୍ତମାନ ଆମେ ଟିକେ ବୁଲାବୁଲି ଷ୍ଟେସନ କରିବୁ ଏବଂ ଦେଖିପାରୁଥିବେ ଆମ ବେଟଲି ବ୍ରାଣ୍ଡେଡ୍ ବ୍ୟାଗଟା ଟିକେ ଦେଖିଦିଅନ୍ତୁ, ଓଡ଼ିଶା ଗ୍ରାମ ବ୍ୟାଙ୍କରୁ।
ମୁଁ ବ୍ରେଟଲି, ପୁଣି ଥରେ ଆପଣଙ୍କ ମାନଙ୍କ ପାଇଁ ମୁଁ ୟୁଟ୍ୟୁବ ଚ୍ୟାନେଲକୁ ପୁଣି ଥରେ ବ୍ୟାକ୍ ହେଲି ବର୍ଷେ ପରେ। ନୂଆ ନୂଆ ବର୍ଷରେ ମତେ ଆପଣମାନେ ଆଶୀର୍ବାଦ ଦିଅନ୍ତୁ, ମୋ ବ୍ୟାକ୍ କ୍ଲିୟର ହେଇଯାଉ।
Happy new year, happy
କିଛି ଆଶୀର୍ବାଦ ଦିଅନି, ବ୍ୟାକ୍ କିଛି କ୍ଲିୟର ନ ହଉ।
ଦେଖିପାରୁଥିବେ ବର୍ତ୍ତମାନ ଆମେ ଅନୁଗୁଳ ଷ୍ଟେସନରେ ପହଞ୍ଚିଗଲୁ। ଇଏ ହେଉଛି ଆମ ଷ୍ଟେସନ କିଛି ଦୃଶ୍ୟ। ସଚିବ ବାବୁ କ'ଣ କହିବ?
ଜୟ ଜଗନ୍ନାଥ।
କୁଆଡ଼େ ଯାଇଛନ୍ତି?
କିଛି ଖାଇନି, କିଛି ପିଇନି, ଟୁକୁରୁ ଚାଲିଲି, ପାଣି ଦି ଢୁକୁ ପିଇଲି ଆଜ୍ଞା। ଫେରେ ଘରକୁ ଆସିକି ଫେରେ ପୁରୀ ମୁଁ ଯାଉଛି ଆଜ୍ଞା। ମାଲିକେ ରହିଲି।
ଦେଖ ଆମ ଟ୍ରିପ୍ର କେତେ ପଇସା ଦେଖ, ଦେଖ, ଖାଲି 500 ଟଙ୍କା, ଖାଲି 200 ଟଙ୍କା, 500 ଟଙ୍କା, କେତେ ପଇସା। ତ ବର୍ତ୍ତମାନ ଆମେ ବାହାରିଲୁ ବର୍ତ୍ତମାନ କଫି ପାଇଁ। ପିଲା ଆମର କଫି ପିଇବେ।
ଦେଖିପାରୁଥିବେ ଆମ ପିଲାମାନେ ବର୍ତ୍ତମାନ ପୁରା ଚିପ୍ସ ସବୁ ଆଣି ପକେଇଛି ଖାଇବା ପାଇଁ। ରାତି 2ଟା ବେଳକୁ ଦେଖିପାରୁଥିବେ ପ୍ରଚଣ୍ଡ ମାତ୍ରାରେ ସେମାନଙ୍କୁ ଭୋକ। ଆଉ ମତେ ତ କେହି ଗୋଟେ କିଛି ଦଉନାହାନ୍ତି। କିରେ ଚଣ୍ଡାଳେ, କିରେ ମୋ ପାଇଁ କାଇଁ? ଦେଖିପାରୁଥିବେ ଏଇ ଆମର ଏଇ ବାବୁ ଜଣକ, ସେ ଯେମିତି ଦୁନିଆରେ କିଛି ଜାଣିନାହାନ୍ତି, ହେଲେ ଖାଇଦେବେ 15 ଜଣଙ୍କର ଖାଇବା। ତୁମେ ଏଇ ବେଟଲି ବାବୁ ଆମର ଚାରି ପାଞ୍ଚଟା ଲେନ୍ସ ଖାଇ ସାରିଲା ପରେ ବି ତାଠୁ ମାଗି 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 ଖାଉଛନ୍ତି।
ଖୋର୍ଦ୍ଧାରେ ଆସିଷ୍ଟାଣ୍ଟ ମ୍ୟାନେଜର ଅଛି। ଆପଣମାନେ ଯେବେ ବି ମୋ ବ୍ରାଞ୍ଚକୁ ଯିବେ, ଆପଣମାନେ ପଚାରିଦେବେ ବ୍ରେଟଲି କୁନ୍ ସାର୍ ଙ୍କ ଚାମ୍ବର କୋଉଠି। ମାନେ ବ୍ରେଟଲି କୁନ୍ ସାର୍ ମାନେ କହିବେ, ମାନେ HR, ମାନେ ସେକେଣ୍ଡ ଇନଚାର୍ଜ ସେଠିକାର।
ଖାଲି ପବନ, ଖାଲି ପବନ।
ବହି ଖାତା କଲମ କିଛି ବି ଖୋଲିବାର ସେଠି ଥିବ, ଆପଣମାନେ ମୋ ନମ୍ବରକୁ କଲ୍ କରିବେ, 637208000516।
ଯଦି ଗୋଟେ ଆକାଉଣ୍ଟ ଫ୍ରିଜ୍ ହେଲା, ସେମିତି ଅନଫ୍ରିଜ୍ କେମିତି କରାଯାଏ ସେଟାକୁ?
ଅନଫ୍ରିଜ୍ ମାନେ ଆମେ ଆମର ଏଠୁ ପ୍ରୋସେସରେ ଲାପଟପରେ ଚଢେଇବୁ। ଲାପଟପରେ ଚଢେଇଲା ପରେ ଆମର ଭୁବନେଶ୍ୱରରେ ସେଟା ଆଡୁ କାମ ହବ। ଏସବୁ ବେସିସରେ।
କରେଣ୍ଟ ଆକାଉଣ୍ଟ ଆଉ ସେଭିଂ ଆକାଉଣ୍ଟ ଭିତରେ ଫରକ କଣଟା?
କରେଣ୍ଟ ଆକାଉଣ୍ଟ ମାନେ ଆପଣ ଧରକର ବିଜନେସ୍ କରୁଛନ୍ତି, ହଠାତ୍ ଧରକର 10 ଲକ୍ଷ, 20 ଲକ୍ଷ, ଯେମିତି ନର୍ମାଲ ଆକାଉଣ୍ଟ ଯେତେବେଳେ ଟ୍ରାଞ୍ଜାକ୍ସନ।
କ୍ରେଡିଟ୍ କାର୍ଡ ଆଉ ଗ୍ରୀନ୍ କାର୍ଡ ଭିତରେ ଫରକ କଣ?
କ୍ରେଡିଟ୍ କାର୍ଡ ମାନେ କ୍ରେଡିଟ୍ କାର୍ଡ ରହେ, ମାନେ ସାଧାରଣ ଲୋକମାନଙ୍କ ପାଖରେ କ୍ରେଡିଟ୍ କାର୍ଡ ରହେ। ଗ୍ରୀନ୍ କାର୍ଡ ଯୋଉମାନେ ମାନେ ଭିଆଇପି, ବିଜନେସମ୍ୟାନ ଏମାନଙ୍କ।
ହଁ ଗାଇସ୍, ଦେଖିପାରୁଥିବେ ଆମର ଟ୍ରେନ୍ ବର୍ତ୍ତମାନ ମିସ୍ ହେଇଯାଇଛି। ବର୍ତ୍ତମାନ 2:30 ଟାଇମ୍ ବାଜିଲାଣି। ଆମ ପିଲାମାନେ ଦେଖିପାରୁଥିବେ କେମିତି ମୋବାଇଲ ଦେଖୁଛନ୍ତି। ଏଇଠି ରିକୁ ବାବୁ ଆମର ଶୋଇଛନ୍ତି। ତାପରେ ଗୋଟେ ଜଣେ ମୋବାଇଲ ଦେଖା ଦେଖି ଚାଲିଛି। ଆଉ ଆମର ପିଣ୍ଟୁ ବାବୁ ଗୋଟେ ଶୋଇଛନ୍ତି। ଆଉ ଏଇଠି ବର୍ତ୍ତମାନ ଗୋଟେ ଖେଳ ଚାଲିଥିଲା, ବର୍ତ୍ତମାନ ଖେଳ ଆମର ବନ୍ଦ କଲାଣି। ଏଇଠି ଦେଖିପାରୁଥିବେ, ଏମାନେ ତ ଖାଲି ଟାଉଟର ଆମର ବୁଲୁଛନ୍ତି ଖାଲି। ଆଉ
ଟ୍ରେନ୍ ତ ଆମର ସବୁ ଲେଟ୍, ଆଉ ଟ୍ରେନ୍ ସବୁ ଆମର ଲେଟ୍।
କଣ ପାଇଁ ଲେଟ୍ ହେଲା?
ଲେଟ୍ ଟିକେ ହେଇଗଲା ରାତିରେ, ଆଉ ଟ୍ରେନ୍ ତ ଗୋଟେ ମିସ୍ ହେଇଗଲା ନା।
ହଁ, ତାପରେ?
ସେଥିପାଇଁ ଲେଟ୍ ହେଇଗଲା। ଆଉ ନହେଲେ ଆମେ ସକାଳୁ ସକାଳୁ ଦର୍ଶନ କରିକି ଆସିବା କଥା।
ଆସିବା କଥା, ଆମେ ଦର୍ଶନ ପାଇଁ ଆସିବା କଥା। ପୁରୀ ଟିକେ ଲେଟ୍ ହେଇଗଲା, ତପସ୍ୱନୀ କି ମିସ୍ କରିଦେଲୁ ତ ସେଥିପାଇଁ ଏନେ ଚାଲ ଦେଖିବୁ ସି ବିଚ୍।
ତାପରେ ଟ୍ରେନ୍ ମଧ୍ୟ ଆମର ବହୁତ ଡିଲେ ଥିଲା, ସେଥିପାଇଁ 6 ଘଣ୍ଟା ଲେଟ୍ରେ ମଧ୍ୟ ଆମେ ଆସିଲୁ। ନହେଲେ ଆମେ ସକାଳ 6ଟାରେ ପହଞ୍ଚି ସାରିବା କଥା। ବର୍ତ୍ତମାନ ଦେଖିପାରୁଥିବେ।
ହାଇ ଗାଇସ୍, ବର୍ତ୍ତମାନ ଆମ ରୁମରେ ପହଞ୍ଚିଗଲୁ। ଦେଖିପାରୁଥିବେ, ଦିନ 12ଟା ହେଇଗଲାଣି। ବର୍ତ୍ତମାନ ପିଲା ଆମର ବ୍ରସ୍ ବି କରିନାହାନ୍ତି। ଆମର ଏ ବ୍ରେଟଲି ବାବୁ, ମୁଁ ନିଜେ ବ୍ରେଟଲି। ହାଇ ଗାଇସ୍, ବର୍ତ୍ତମାନ ଆମେ ସି ବିଚ୍ ବାହାରିଲୁ ଟିକେ ଲହଡ଼ି ଭାଙ୍ଗିବା ପାଇଁ। ଆମ ପିଲାମାନେ ସବୁ ରେଡି। ଖାଇନୁ। ବର୍ତ୍ତମାନ ଆମ ପିଲା ବାହାରିଲେ ଆଖୁ ରସ ଟିକେ ପିଇବା ପାଇଁ।
ଗାଇଜ, ବର୍ତ୍ତମାନ ଆମର ଏଠି ପିଲାମାନେ ଦହିବରା ଖାଉଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଗାଇଜ ଆମେ ବର୍ତ୍ତମାନ ଆସିଗଲୁ ସି ବିଚ୍ କୁ। ଲୋକ କେତେ ଭିଡ଼। ବର୍ତ୍ତମାନ ଆମ ପିଲାମାନେ ଟିଙ୍କୁ ସାଟା ସାଟା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବର୍ତ୍ତମାନ ଦେବା ଆମର ଏଇଠି।
କଣ କରିବା ଭାଇ, ଦେହ ଖରାପ, ଆଉ କିଛି କହିହବନି, ଗାଧେଇ ବି ହବନି।
ଆଉ ତ ଜାଣିଥିବ, ମାର୍କେଟରେ ଏଇ ଗୋଟେ ମୁଇଁ ଆଉ।
କଣ କହିବି ମୁଁ? ଜଗନ୍ନାଥ ଧାମକୁ ଆସିଛି, କଣ ପାଇଁ ଲହଡି ଭାଙ୍ଗିବିନି? ମୁଁ ଭାଙ୍ଗି ସାରିଲି।
ଭାଙ୍ଗିବ ନାହିଁ।
ହାଇ ଗାଇଜ, ବର୍ତ୍ତମାନ ଆମେ ବାହାରିଲୁ ପୁରୀ ମନ୍ଦିରକୁ ଦର୍ଶନ କରି, ଜଗନ୍ନାଥ ମନ୍ଦିରକୁ। ବର୍ତ୍ତମାନ ଆମେ ବାହାରିବାକୁ ଏବେ ଜଷ୍ଟ ଆମେ ରୁମରୁ ଉଠିକି ଆସିଲୁ। ରାଧା ରାଧା। ଦେଖିପାରୁଥିବେ ଫ୍ରେଣ୍ଡ, ବର୍ତ୍ତମାନ ଆମେ ମନ୍ଦିର ପାଖାପାଖି ପହଞ୍ଚିଲୁଣି। ମନ୍ଦିର ପଛପଟେ ଆମେ ଆସିଲୁ।
ସମୁଦ୍ର କୂଳ।
ଇଏ ହେଉଛି ଆମର ମହାବାବୁଙ୍କ ଆମର ଗୋଟେ ରୋଷେଇ ଶାଳ। ଜୟ ଜଗନ୍ନାଥ ସାଙ୍ଗମାନେ, ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଆମେ ବର୍ତ୍ତମାନ ବଡ଼ ଦେଉଳ ସାମ୍ନାକୁ ଆସି ସାରିଲୁଣି। ମାନେ ବହୁତ ଅଂଶ ଟିକେ ଲେଟ୍ ହେଇଗଲାଣି, କାହିଁକିନା ଆଜି ବହୁତ ଜାମ୍ ପାଇଁ। ସେଥିପାଇଁ ଆଉ ଗୋଟେ କଥା ମନେ ରଖିଥିବେ, ଯେବେ ବି ମନ୍ଦିର ଆପଣ ଆସିବେ, କେବେ ବି ଏମିତି ସ୍କାର୍ଟ ପ୍ୟାଣ୍ଟ ପିନ୍ଧିକି ଆସିବେନି। ସ୍କାର୍ଟ ପ୍ୟାଣ୍ଟ ପିନ୍ଧିଲେ ଆପଣଙ୍କୁ ଆଲାଉ କରାଯିବ ନାହିଁ। ୟାକୁ ଧ୍ୟାନ ରଖିବେ। ଆଉ କୌଣସି ଇଲେକ୍ଟ୍ରୋନିକ୍ସ ମୋବାଇଲ, ଇୟରଫୋନ୍, ଇୟରବଡ୍, ସ୍ମାର୍ଟ ୱାଚ୍ କିଛି ମଧ୍ୟ ୟୁଜ୍ କରିକି ଆସିବେନି ଆପଣ।
ଜୟ ଜଗନ୍ନାଥ।
ଦେଖିପାରୁଥିବ, ସନ୍ଧ୍ୟାର ଭିଡ଼ ଦେଖିପାରୁଥିବେ କେମିତି ମନ୍ଦିର ସାମ୍ନାରେ। ମାନେ ମନ୍ଦିର ଭିତରକୁ ତ ମୁଁ ଆପଣଙ୍କୁ ନେଇକି ଦେଖିପାରିବିନି। ଦେଖନ୍ତୁ, ବାହାରେ ଦେଖନ୍ତୁ କେତେ ଭିଡ଼ ଲାଗିଛି। ମାନେ ପୁରା ଯେମିତି ପୁରା ଲକ୍ଷ ଲକ୍ଷ ମାତ୍ରାରେ ମାନେ ଖାଲି ଲୋକ ବର୍ତ୍ତମାନ ଦର୍ଶନ ଖାଲି ସନ୍ଧ୍ୟା ଟାଇମରେ, ସନ୍ଧ୍ୟା ଆଳତି ଟାଇମରେ ଆସୁଛନ୍ତି।
ମାନେ ଦେଖିବେ, ବହୁତ ଲୋକ ଅଛନ୍ତି ଏବେ, ବହୁତ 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 ଲୋକ ଅଛନ୍ତି।
ବହୁତ ଲାଇନ ଅଛି ସବୁ।
ଲାଇନ୍ ଅଛନ୍ତି।
ଇଆଡ଼େ ଆହୁରି ଲାଇନ।
ପର୍ଯ୍ୟନ୍ତ ବେଟଲି ଏକା ଏ ପର୍ଯ୍ୟନ୍ତ ଏଇ ଜାଗାକୁ ଆସିନାହାନ୍ତି। ଦେଖିପାରିବେ, ବହୁତ ସାରା ଲୋକ ପୁରା ଜନସମୂହ।
ପୁରା ବର୍ତ୍ତମାନ ଏଠି ଅବଢ଼ା ଚାଲିଛି ନେବା, ପାର୍ସଲ ନେବା ପାଇଁ ଯାଉ ବାହାରକୁ ଯାଉଛି। ଜଗନ୍ନାଥ ମନ୍ଦିରକୁ ଆସିବେ, ପ୍ରଥମେ ଏଠି ଫ୍ରିରେ ଆପଣ ଜୋତା ଏବଂ ଯେକୌଣସି ମୋବାଇଲ କି ଇଲେକ୍ଟ୍ରୋନିକ୍ସର ଜିନିଷ, ଯେକୌଣସି ଜିନିଷ ଆପଣ ଆଣିଥିବେ, ପ୍ରଥମେ ଏଇଠି ଜମା କରିଦେବେ ଫ୍ରିରେ। ବହୁତ ସେଫ୍ରେ ରହିବ ଏଠି, ଏଣେ ତେଣେ କେଉଁଠି ଦେବେନି, ପ୍ରଥମେ ଏଇଠି ଦେବେ। ଏଇଠି ବର୍ତ୍ତମାନ ଆମେ ଆମର ମୋବାଇଲ ଫୋବାଇଲ ଯାହା ଅଛି, ଜୋତା ଫୋତା ଫାଷ୍ଟ ଏଇଠି ଜମା କରିଦେବୁ, ତାପରେ ମନ୍ଦିର ଭିତରକୁ ପ୍ରବେଶ କରିବୁ। ଦେଖିପାରୁଥିବେ, ଇଏ ଆମର ମନ୍ଦିରର ପାର୍ଶ୍ୱରେ କେମିତି କେତେ ସୁନ୍ଦର ଏରିଆ ଦେଖାଯାଉଛି। ଇଏ ହେଉଛି ତାଙ୍କର ଆମର ୱାସରୁମ୍, ଜେଣ୍ଟସ୍ ଲେଡ଼ିଜ୍ ଅଲଗା ଅଲଗା ୱାସରୁମ୍ ଏଠି ମଧ୍ୟ ଅଛି ଆମର, ଉପଲବ୍ଧ ଅଛି ସମସ୍ତଙ୍କ ପାଇଁ। ଆଉ ପାର୍କ ଭଳିଆ ଅଛି, ମାନେ ଆପଣ କିଛି ଟାଇମ୍ ମଧ୍ୟ ରେଷ୍ଟ ମିଳିବ। ଦେଖନ୍ତୁ, ମାନେ ପାହାଡ଼ ବର୍ତ୍ତମାନ ପହଡ଼ ପଡ଼ିଥିବାରୁ ଦେଖିପାରୁଥିବେ ଭକ୍ତମାନେ କେମିତି ଲାଇନ୍ ଅଛନ୍ତି ସେଠି। ଆମେ ବର୍ତ୍ତମାନ ପହଡ଼ ଛାଡ଼ିଲେ ଯିବୁ। ଦେଖନ୍ତୁ, ପରିବେଶ କେତେ ପରିଷ୍କାର ଦେଖାଯାଉଛି। ଶୌଚାଳୟ ମଧ୍ୟ ଭିତରେ ମଧ୍ୟ ପୁରା ନିଟ୍ ଆଣ୍ଡ କ୍ଲିନ୍।
রানু মণ্ডল, আপনি যেখানে আছেন সিংহদরজা ম্যানেজার থেকে চলে আসুন, আপনি বর্তমান বিপদ করছেন।
ଜଗନ୍ନାଥଙ୍କୁ ଦର୍ଶନ କରିକି ଫେରିଲୁ। ବର୍ତ୍ତମାନ କ'ଣ କେମିତି ଲାଗୁଛି, ପିଲାମାନେ ଆମର କହିବାକୁ ଚାହିଁବେ।
ଜଗାଙ୍କ ଦର୍ଶନ କଲା ପରେ ତ ଆତ୍ମା ଯେମିତି ଶାନ୍ତି ଲାଗୁଛି ବହୁତ ଓ ମନରୁ କଷ୍ଟ ଯେମିତି ଦୂରେଇ ଗଲା ଭଳିଆ ଲାଗୁଛି। ମନର ଯେତିକି ସବୁ ଦ୍ୱନ୍ଦ୍ୱ ଥିଲା, ସନ୍ଦେହ ଥିଲା, ଟିକେ ହାଲକା ହେଇଯାଇଛି। ସେଥିପାଇଁ ଜଗାଙ୍କ ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ। ଆପଣଙ୍କ ମନ ଶାନ୍ତି ରହିବ, ଆପଣଙ୍କ ପରିବାର ଖୁସିରେ ରହିବ। ଜୟ ଜଗନ୍ନାଥ।